ନମସ୍କାର।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଯାକ ସ୍ୱାଗତ ଜଣାଉଛୁ ଆପଣଙ୍କୁ ରୂପା ଚିନୁ ସର୍ଟ ଏକ୍ସପ୍ରେସକୁ। ରୂପା ଆଉ ଚିନୁ। ଆଜି ଆମେ ଗୋଟେ ଭଲ ରେସିପି ଶିଖିବା, ଯାହାର ନାଁ ହେଉଛି
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଉଷୁନା ଚାଉଳ ବରା।
ତ ସେଇଟା ରୂପା କହିବେ କେମିତି କ'ଣ ହେଉଛି।
ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ଯେବେ ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ରେସିପି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଉଷୁନା ଚାଉଳ ବରା। ଦେଖନ୍ତୁ, ମୁଁ ସକାଳୁ ବତୁରେଇ ଦେଇଥିଲି ବିରି ଚାଉଳ, ଏବେ କରିବୁ। 2 କପ୍ ଉଷୁନା ଚାଉଳରେ 1 କପ୍ ବିରି ନେବେ ଅଧା। ଦେଖନ୍ତୁ, 7-8 ଘଣ୍ଟା ବତୁରେଇବେ, ତାପରେ ଛାଣିବେ। ଦେଖନ୍ତୁ, ବାଟିବା ସମୟରେ ଇଞ୍ଚିଟେ ଅଦା, 2ଟା କଞ୍ଚା ଲଙ୍କା ଦେଇକି ବାଟିବେ। ମୋଟା କରିକି ବାଟିବେ। ବରା ଯେମିତି ବାଟୁ, ବରା ପାଇଁ ଯେମିତି ବାଟନ୍ତି ସେମିତି ବାଟିବେ। ଉଷୁନା ଚାଉଳ ବରାରେ 2 ଚାମଚ ବେସନ। ଦେଖନ୍ତୁ, ନରମ ହେବା ପାଇଁ ପକାନ୍ତି, କାରଣ ଉଷୁନା ଚାଉଳ ବରା ଟିକେ ଟାଣ ହୁଏ, ସେଥିପାଇଁ ବେସନ ଟିକେ ପଡ଼େ। ଦେଖନ୍ତୁ, ଜୁଆଣି ଅଳ୍ପ ଟିକେ। ଦେଖନ୍ତୁ, ସୋଢ଼ା ଟିକେ ପଡ଼ିବ, ଅଳ୍ପ ଟିକେ ସୋଢ଼ା ପକାଇବେ ଫୁଲିବା ପାଇଁ ବରାଟା। ଭୃସଙ୍ଗା ପତ୍ର ପକାଇବେ। ବାସ୍ନା ହେବା ପାଇଁ ଭୃସଙ୍ଗା ପତ୍ର ପକାଇବେ। ଲୁଣ ପକାଇବେ ସ୍ୱାଦ ଅନୁସାରେ। ଲୁଣ ସ୍ୱାଦ ଅନୁସାରେ ପକାଇବେ। ତାପରେ ଗୋଳେଇବେ, ଭଲସେ ଗୋଳେଇବେ। ବାଟିବା ବେଳେ ଅଦା କଞ୍ଚା ଲଙ୍କା ପଡ଼ିଥିଲା। ଦେଖନ୍ତୁ, ଭଲସେ ଗୋଳେଇବେ। ଆପଣଙ୍କ ଇଚ୍ଛା, ଚାହିଁଲେ ପିଆଜ ପକାଇ ପାରିବେ। ଆମେ ପକେଇନୁ। ଯେତେ ଫେଣ୍ଟିବେ ସେତେ ଭଲ। ଟମାଟୋ ଚଟଣି ପାଇଁ ଦେଖନ୍ତୁ, ଟମାଟର ଆଗେ ସିଝେଇ ଦେବା।
ଟମାଟୋ ଚଟଣି ପାଇଁ ଟମାଟୋ ଆଗ
ଟମାଟୋ ଚଟଣି ପାଇଁ ଟମାଟୋ ସିଝେଇ ଦେବା।
2 ସେକେଣ୍ଡ ସିଝେଇ ଦେବେ।
ଚୋପା ଭଲସେ ଛାଡ଼ିବ।
ଚୋପା ଭଲସେ ଛାଡ଼ିବ। ହେଇଗଲାଣି, ଦେଖନ୍ତୁ, ଚୋପା ବି ଛାଡ଼ିଗଲାଣି। ଥଣ୍ଡା କରିବାକୁ ଛାଡ଼ିଦେବା।
ଟମାଟୋ ଗରମ କରିଦେଲେ ସହଜରେ ଟମାଟୋକୁ ଚୋପା ଛାଡ଼ିଯାଇଥାଏ।
ଟମାଟୋ ଗରମ କରିଦେଲେ ସହଜରେ ଚୋପା ଛାଡ଼ିଯିବ। ଟମାଟୋ ଥଣ୍ଡା ହେଇଗଲାଣି। ଏଥର ଚୋପା ଗୁଡ଼ାକ ଟମାଟୋରୁ କାଢ଼ିଦେବା।
ଆଜ୍ଞା ଦେଖନ୍ତୁ, ମୁଁ ହେଲି ଆପଣଙ୍କର କ୍ୟାମେରାମ୍ୟାନ୍। ହାଏ।
ସିଝା ଟମାଟୋକୁ ଭଲସେ ଚକଟି ଦେବା।
ସିଝି ଯାଇଥିଲା ଟମାଟୋ, ଦେଖନ୍ତୁ ଭଲରେ ଚକଡ଼ା ହେଇଗଲା।
ଚକଟି ଦେବା।
ଚକଟି ଦେବା। ଦେଖନ୍ତୁ, ଚଟଣି ଫୁଟିଲାଣି। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା।
ଆଉ କିଛି ସମୟ ଫୁଟିବା ପାଇଁ।
କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଦେଖନ୍ତୁ, ଏପଟେ ଫୁଟିଲାଣି, କଲର୍ଟା ବି ଭଲ ଆସିଲାଣି।
ଚଟଣି ଫୁଟଣ ଚଟଣି ଏବେ ପ୍ରସ୍ତୁତ, ଖାଲି ଫୁଟଣ ଦେବା।
ଚଟଣି ବି ପ୍ରସ୍ତୁତ, ଏବେ ଫୁଟଣ ଦେବା। ଫୁଟଣ ପାଇଁ ପ୍ରସ୍ତୁତି। ସେପଟେ ତେଲ ଗରମ ହେଉଛି।
ଚାମଚ ସୋରିଷ ତେଲ, ଚାମଚରେ ସୋରିଷ ତେଲ।
ଦେଖନ୍ତୁ, ଚାମଚଟେ ସୋରିଷ ତେଲ।
କିଛି ପଞ୍ଚ
କିଛି ପଞ୍ଚ ଫୁଟଣ ପକାଇବେ। ଗୋଟେ ଶୁଖିଲା ଲଙ୍କା ପକାଇବେ। ଅଦା ରସୁଣ ପକାଇବେ।
ଛେଚା ରସୁଣ, ଭୃଷଙ୍ଗ ପତ୍ର।
ଭୃସଙ୍ଗ ପତ୍ର ପକାଇବେ। ଚଟଣି ପ୍ରସ୍ତୁତ, ଟମାଟୋ ଚଟଣି ପ୍ରସ୍ତୁତ। ଗ୍ୟାସ୍ ବନ୍ଦ କରିଦେବେ। ଗରମ ହେଇଗଲାଣି। ବରା ପକାଇବା ଛୋଟ ଛୋଟ କରିକି।
ଛୋଟ ଛୋଟ ପକାଇବେ ବଡ଼ି ଆକାରରେ। ଦେଖନ୍ତୁ, ବରା ଭଲ ଫୁଲିଲାଣି। ନାଲି ପଡ଼ିଗଲାଣି, କାଢ଼ିଦେବା ଏଥର। ଦେଖନ୍ତୁ, ଫୁଲିଛି। ଦେଖନ୍ତୁ, ତାପରେ ସେମିତି ପକାଇବା ଛୋଟ ଛୋଟ କରିକି।